ଜନତା ଏକ ହେଲେ ସରକାର କିଛି ନୁହେଁ। କେଡ଼େ କେଡ଼େ ସରକାର ଭାଙ୍ଗି ଯାଇଛି। କଂଗ୍ରେସ ବାଗିଆ ଏତେ ବଡ଼ ସରକାର, 400 ସିଟ୍ ଥିଲା, ବର୍ତ୍ତମାନ 40 ସିଟ୍ ନାହିଁ। କେଡ଼େ କେଡ଼େ ସରକାର ଭାଙ୍ଗି ଯାଇଛି। ସତ୍ୟଟା ଦେଖାନ୍ତୁ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରାଇମ ମିନିଷ୍ଟର ସାର୍, ମୁଁ କହୁଛି ନରେନ୍ଦ୍ର ମୋଦିଜୀ, ଆମ ଭାରତ କେତେ ପଛରେ ଥିଲା, ବର୍ତ୍ତମାନ କେତେ ଡେଭଲପମେଣ୍ଟ କଲାଣି। ଆମ ଓଡ଼ିଶା ସରକାର ଯୋଉଠି ସେଇଠି 25 ବର୍ଷ ସିଏ ବି ଥିଲେ, ତିନି ଥର ମୁଖ୍ୟମନ୍ତ୍ରୀ ହେଇକି ଗୁଜୁରାଟ କୋଉଠି କୋଉଠି ପହଞ୍ଚିଗଲାଣି। ଆମ ଓଡ଼ିଶା କେତେ ମାଇନ୍ସ ଥାଇକି ବି ଆମ ଓଡ଼ିଶା ପଛରେ ପଡ଼ିଯାଇଛି। ଏଠି ଆପଣ ଦେଖନ୍ତୁ, ଏଠି କୌଣସି କେତେ ପଇସା ଅଛି ଲୋକଙ୍କ କତିକି ଠିକରେ ପହଞ୍ଚି ପାରୁନି, ସତ୍ୟଟା ବି ପହଞ୍ଚି ପାରୁନି।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି ଲାଷ୍ଟ ପଏଣ୍ଟରେ କ'ଣ?
ଲାଷ୍ଟ ପଏଣ୍ଟ କହୁଛି, ସବୁ ଏମଏଲଏ ମାନେ ଏମିତି ଡରିକି ଲୁଚିକି ରୁହନ୍ତୁନି, ସାହସ କରିକି ସାମ୍ନାକୁ ଆସନ୍ତୁ।
କାହିଁକି ଡରୁଛନ୍ତି ଏମାନେ?
ଡରୁ ଆପଣ ଦେଖୁନାହାନ୍ତି, ଡରୁନାହାନ୍ତି, ସିକ୍ୟୁରିଟି ଗାର୍ଡ ହେଇଯାଉଛନ୍ତି, ଡରୁନାହାନ୍ତି। ଆପଣ କଣ କହୁଛନ୍ତି? ଆପଣଙ୍କ ମାଧ୍ୟମରେ ତ ଆମେ ହିଁ ଦେଖୁଛୁ ନା, ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛୁ। ମୁଁ କହୁଛି, ସାହସ ଦଉଛି ଇଣ୍ଡଷ୍ଟ୍ରିଆଲ, ମୁଁ ସାହସ ଦଉଛି, ଯେତିକି ବଜେଟ ପଛେ ଲାଗୁ ଆମ ଓଡ଼ିଶାକୁ ସୁଧାରିବା ପାଇଁ ଆମେ ସବୁ ବିଜନେସମ୍ୟାନଙ୍କ ସାଙ୍ଗରେ ଏକାଠି ହେଇକି ମୁଁ ମୋର ଯେତିକି ଇଣ୍ଡଷ୍ଟ୍ରିଆଲ ଚିହ୍ନା ଅଛନ୍ତି, ମୁଁ ଓଡ଼ିଶାକୁ ଆଣିବା ପାଇଁ ଚାହୁଁଛି। କିନ୍ତୁ ଏମଏଲଏ ମାନେ ସାଥ ଦିଅନ୍ତୁ, ସତ୍ୟଟାକୁ ସାମ୍ନା କରନ୍ତୁ, ସରକାରକୁ ଠିକରେ ଜବାବ ଦିଅନ୍ତୁ। ସରକାର ତ ସେଠି ନିଦ୍ରାରେ ଶୋଇପଡ଼ିଲେ, ଯାହା ହାତକୁ ନାହିଁ ତା ହାତକୁ ଦେଇଦେଲେ।
ଆପଣଙ୍କ ଇଣ୍ଡଷ୍ଟ୍ରିର ଟର୍ନ ଓଭର କେତେ ଅଛି?
ମୋ ଟର୍ନ ଓଭର ଆପଣ ମୋର ଚେକ୍ ବି କରିକି ଦେଖିପାରିବେ। ମୁଁ ସେମିତି କହିବିନି, ଆପଣ ଚେକ୍ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ଟୋଟାଲ ମୋ କମ୍ପାନୀରେ ମୋର ପୁରା ବଜେଟର ମୋ ପେପର ବି ଦେଇଦେବି ଆପଣଙ୍କୁ, ଆପଣ ଚେକ୍ କରିବେ। ଯଦି ବି କହିବେ, ମୁଁ ବି ଏଇ କଥା ଆପଣଙ୍କୁ ଥରେ ଆଗରୁ ବି କହିଛି, ଯଦି ମୋ କମ୍ପାନୀ କି ଓଡ଼ିଶା ପାଇଁ ବି କିଛି ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ, ମୁଁ ତା ଦେହରୁ 50% ସେୟାର ବି ଦେଇଦେବି ଆପଣଙ୍କୁ ମାନଙ୍କୁ। ମୁଁ ଥରେ କହିଛି।
ଯେ ଏବେ କୁହନ୍ତୁ ଯେ କେତେ।